ଆପଣ ସମସ୍ତଙ୍କୁ ରାକ୍ଷୀର ହାଣ୍ଡିଶାଳକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କରିକି ଦେଖେଇବି କଖାରୁ ଫୁଲର ବରା। କଖାରୁ ଫୁଲର ବରା ତିଆରି କରିବା ବହୁତ ସହଜ ଆଉ କମ୍ ସମୟ ମଧ୍ୟରେ ଏହି ବରା ପ୍ରସ୍ତୁତ ହୋଇଥାଏ। କଖାରୁ ଫୁଲର ବରା ପାଇଁ ମୁଁ ପ୍ରଥମେ କଖାରୁ ଫୁଲକୁ ଭଲ ଭାବରେ ତା'ର ଡେମ୍ଫ ଛିଡ଼େଇ ଧୋଇକି ରଖିଛି। ତାପରେ ମୁଁ ଗୋଟେ କପ୍ ଅରୁଆ ଚାଉଳକୁ ଘଣ୍ଟେ ପୂର୍ବରୁ ବତୁରେଇ ଦେଇଥିଲି, ତାକୁ ଭଲ ଭାବରେ ଧୋଇକି ରଖିଛି ମୁଁ ଏଠି। ତାପରେ ମୁଁ ଗୋଟେ ଚାମଚ ଗୋଟା ଜିରା ନେଇଛି। ଜିରା ଖାଦ୍ୟକୁ ସ୍ୱାଦିଷ୍ଟ କରାଏ, ତା ସହିତ ଖାଦ୍ୟ ହଜମରେ ଆମକୁ ସାହାଯ୍ୟ କରେ। ଶୁଖିଲା ଲଙ୍କା 4ରୁ 5ଟି ମୁଁ ନେଇଛି ରାଗ ପାଇଁ। 3-4 କୋଲା ରସୁଣ ମୁଁ ଏଠି ନେଇଛି, 1 ଇଞ୍ଚର ଅଦା ଆଉ ସ୍ୱାଦ ଅନୁସାରେ ଲୁଣ। ଛାଣିବା ପାଇଁ କିଛି ମୁଁ ସୋରିଷ ତେଲ ନେଇଛି। ପ୍ରଥମେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଅରୁଆ ଚାଉଳକୁ ଯେଉଁ ବତୁରେଇ ରଖିଥିଲି, ତାକୁ ଭଲ ଭାବରେ ଧୋଇକି ସେଥିରେ ମୁଁ ଦେଉଛି। ତାପରେ ମୁଁ ସେଥିରେ ଶୁଖିଲା ଲଙ୍କା 4ରୁ 5ଟି ଦେବି ଆଉ ଜିରା ଗୋଟେ ଚାମଚ, 3ରୁ 4ଟି ରସୁଣ କୋଲା ଆଉ 1 ଇଞ୍ଚର ଅଦା ଦେଇ ଭଲ ଭାବରେ ବ୍ଲେଣ୍ଡ କରିଦେବି। ଏବେ ମୋର ଗ୍ରାଇଣ୍ଡିଙ୍ଗ ଭଲ ଭାବରେ ହେଇଯାଇଛି। ତାକୁ ମୁଁ ଏକ ବଡ଼ ବାଉଲକୁ କାଢ଼ି ଦେଇଛି। ସେଥିରେ ମୁଁ ଏବେ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ତାକୁ ଗୋଳେଇ ଦେବି। ମୋର ଏବେ ଗୋଟେ ବରା ତିଆରି କରିବା ପାଇଁ 2ଟି ଲେଖା ଫୁଲ ଦରକାର। ମୁଁ ଗୋଟେ ଫୁଲ ଭିତରେ ଏମିତି ଆଉ ଗୋଟେ ଫୁଲକୁ ରଖି ତାକୁ ସବୁ ଫୁଲକୁ ଏମିତି ସାଇଜ୍ କରି ରଖିଦେବି ପ୍ରଥମେ। ତାପରେ ଆମେ ଏଇ ଯେଉଁ ଫୁଲ ଗୁଡ଼ିକୁ ସେ ବ୍ୟାଟରରେ ବୁଡ଼େଇକି ଗୋଟେ ଗୋଟେ ଲେଖା କରିକି ତାକୁ ସାଇଜ୍ କରିକି ଛାଣିବା। ଏବେ ମୁଁ ଗ୍ୟାସ୍ ଉପରେ ତାୱା ବସାଇ ଦେଇଛି। ସେଥିରେ ଭଲ ଭାବରେ ମୁଁ ତେଲ ସ୍ପ୍ରେଡ଼୍ କରିଦେଇଛି। ଏବେ ମୁଁ ବ୍ଲେଣ୍ଡ କରିଥିବା ବ୍ୟାଟରରେ କଖାରୁ ଫୁଲକୁ ବୁଡ଼େଇକି ତାୱାରେ ଏମିତି ରଖି ତାକୁ ସେକିବା। ଏବେ ମୋର ଗୋଟେ ପଟ ହେଇ ଆସିଲାଣି, ତାକୁ ମୁଁ ଓଲଟେଇ ଦେବି। ଦେଖନ୍ତୁ, ବରାଟା ଭଲ ଭାବରେ ସିଝି ଯାଇଛି ଏବଂ ଦୁଇ ପଟୁ ଭଲସେ କ୍ରିସ୍ପି ହେଇଯାଇଛି। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଏମିତି ଆଉ ଯେଉଁ ସବୁ ଆମର କଖାରୁ ଫୁଲ ଅଛି, ସେଥିରେ ମୁଁ ବରା ପ୍ରସ୍ତୁତ କରିବି। ସେଥିପାଇଁ ପୁଣି ଆଉ ଥରେ ଟିକେ ତେଲ ଦେଇଦେଇଛି ତାୱାରେ। ମୁଁ ଏମିତି ଚାଉଳର ବ୍ୟାଟରରେ ଗୋଟେ ଗୋଟେ କଖାରୁ ଫୁଲକୁ ବୁଡ଼େଇକି ବରା ପୁଣି ପ୍ରସ୍ତୁତ କରିବା।
ମୋର ଏବେ କଖାରୁ ଫୁଲର ବରା ପ୍ରସ୍ତୁତ ହୋଇଯାଇଛି। ମୁଁ ତାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ଦେଇଛି। ଆଶା କରୁଛି ମୋର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। Thank you.